ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳରେ ମାତିଛନ୍ତି ମାଟି ଏବଂ ବାଲି ମାଫିଆ। ଖଣି ବିଭାଗ ଜୁନିୟର ଅଧିକାରୀ ଗାଡ଼ିକୁ ଅଟକ ରଖି ଜୀବନରୁ ମାରିଦେବାର ଧମକ ଦେଇଛନ୍ତି ମାଫିଆ। ସୂଚନା ଅନୁଯାୟୀ, ଭୋଗରାଇ ବ୍ଲକ କମର୍ଦା ଥାନା ଦହମୁଣ୍ଡା ଗ୍ରାମ ନିକଟରେ ଥିବା ସୁବର୍ଣ୍ଣରେଖା ନଦୀରୁ ଦୀର୍ଘ ବର୍ଷ ଧରି ଅସ୍ଥାୟୀ ପୋଲ ନିର୍ମାଣ କରି ମାଟି ଗର୍ଭ ଭିତରୁ ମାଟି ଓ ବାଲି ଉତ୍ତୋଳନ କରୁଛନ୍ତି ମାଫିଆ।
ଆଜି ମୋତେ ଖବର ମିଳିଥିଲା ମୋତେ, ମୁଁ ଆଉ ଆମର ଯେଉଁ ସହକାରୀ ଅଛନ୍ତି ଯେଉଁ ସାର୍ ଆମର, ତାଙ୍କ ସହିତ ଆମେ ମିଳିତ ଭାବରେ ଆସିଥିଲୁ ଏପଟକୁ। ଆମକୁ ଖବର ମିଳିଥିଲା ଏପଟେ ଇଲିଗାଲି ବହୁତ ବାଲି ଚୋରାଚାଲାଣ ହେଉଛି ବୋଲି। ତ ଆମେ ଏଠି ଘଟଣାସ୍ଥଳକୁ ଆସିଲୁ, ଦହମୁଣ୍ଡା ଜାଗାରେ ଆମେ ଆସିଲୁ ରେଡ୍ ପାଇଁ। ତ ସେଇଟା ଆମେ ଦେଖିଲୁ ଗୋଟେ ଟ୍ରାକ୍ଟର ଯିଏ ମାନେ ଆମ ସାମ୍ନାସାମ୍ନି ହେଲା, କେଶବ ଦାସ ତାଙ୍କ ନାମ। ତ ସେ ଆମ ଆଗରେ ହିଁ ଇଲିଗାଲ ବାଲି ଧରିକି ଆସୁଥିଲେ। ତ ସେଇଟା ମୁହାଁମୁହିଁ ହେଲା। ତ ସିଏ ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ତାଙ୍କ ଘର ଭିତରକୁ ପୂରେଇ ଦେଇକି, ଆମକୁ ବାଡ଼ି ଭିତରକୁ ତାଙ୍କର ପୂରେଇ ଦେଇକି, ସିଏ ଆମକୁ ଫଟୋ ବି ଉଠେଇବାକୁ ଦେଲେନି, ଅପୋଜ କଲେ। ଆଉ ଆମଠୁ ଗାଳି ଗୁଲଜ କରିକି ମୋବାଇଲ ନେଇକି ମିସବିହେଭ କରିକି ଆମକୁ ଛଡ଼େଇ ନେଲେ, ତାଙ୍କ ଗାଡ଼ି ସେ ନେଇଗଲେ। ତ ତାପରେ ଲୋକଙ୍କୁ ଆଣିକି, ବହୁତ ଅସାମାଜିକ ଲୋକଙ୍କୁ ଆଣିକି ଠୁଳ କଲେ ଆଉ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ଧମକ ଦେଲେ। ତ ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ଆମର ସାମ୍ବାଦିକ ଭାଇମାନଙ୍କୁ ଆଉ ଆମର ପୋଲିସକୁ ଖବର ଦେଇଥିଲୁ। ଘଟଣାସ୍ଥଳକୁ ଆସିକି ସେ ତଦନ୍ତ କରିଥିଲେ। ଆମେ ଏଫଆଇଆର ଏବେ ଦେଇଛୁ, ଗ୍ରହଣ କଲେ।
ଖଣି ଅଧିକାରୀଙ୍କୁ ସ୍ଥାନୀୟ ଲୋକେ ଅଭିଯୋଗ ପରେ ଭୋଗରାଇର ଖଣି ଅଧିକାରୀ ସତ୍ୟଚିନ୍ମୟ ଜେନା ଏବଂ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ଜିତେନ୍ଦ୍ର ଦାସ ପହଞ୍ଚି ଦହମୁଣ୍ଡା ନଦୀବନ୍ଧରୁ ଗୋଟିଏ ଟ୍ରକ୍ ବାଲି ଲୋଡ୍ କରି ଯାଉଥିବାର ଦେଖି ଗାଡ଼ିଟିକୁ ଧରିବାକୁ ଚେଷ୍ଟା କରିଥିବା ବେଳେ ବାଲି ମାଫିଆମାନେ ତାଙ୍କ ଘର ବାଡ଼ିକୁ ଟ୍ରାକ୍ଟର ନେଇ ଯାଇଥିଲେ। ଅନ୍ୟ କିଛି ବାଲି ମାଫିଆଙ୍କୁ ଡାକିଥିଲେ ଏବଂ ଖଣି ଅଧିକାରୀଙ୍କୁ ଘେରିଯାଇ ଗାଡ଼ି ଭର୍ତ୍ତି ଥିବା ବାଲିକୁ ଢାଳି ଦେଇ ଗଣ୍ଡଗୋଳ କରିବା ସହିତ ଖଣି ବିଭାଗ ଗାଡ଼ିକୁ ଅଟକ ରଖି ଖଣି ଅଧିକାରୀ ଭିଡ଼ିଓ ଉତ୍ତୋଳନ କରୁଥିବା ସମୟରେ ଖଣି ଅଧିକାରୀଙ୍କ ମୋବାଇଲ ଛଡ଼ାଇ ନେଇ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ଘଟଣା ବାବଦରେ ଖଣି ଅଧିକାରୀ କମର୍ଦା ଥାନାକୁ ଖବର ଦେବା ପରେ କମର୍ଦା ପୋଲିସ ପହଞ୍ଚି ବାଲି ମାଫିଆଙ୍କ କବଳରୁ ଉଦ୍ଧାର କରିଥିଲେ। ଘଟଣା ବାବଦରେ କମର୍ଦା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।